କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଭାଗାମୁଣ୍ଡା ସାହିରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ଅନ୍ତର୍ଯାମୀ ସାହୁ ରାୟଗଡ଼ା ଜିଲ୍ଲାର କାଶୀପୁର ରେଞ୍ଜର ରହିଥିବା ବେଳେ ଆଜି ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ଭିଜିଲାନ୍ସ ପକ୍ଷରୁ ବାଲିଗୁଡ଼ାର ନିଜ ବାସଭବନରେ ଚଢ଼ାଉ ଚାଲିଛି। ଏହି ଚଢ଼ାଉରେ 13 ଜଣିଆ ଟିମ୍ ଅର୍ଥାତ୍ ଜଣେ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀଙ୍କ ସହିତ ମିଳିତ ଉଦ୍ୟମରେ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଉପରେ ଆଜି 9ଟି ସ୍ଥାନରେ ଚଢ଼ାଉ ଚାଲିଥିବା ବେଳେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଭଗାମୁଣ୍ଡା ବାସଭବନଠାରେ ମଧ୍ୟ ଚଢ଼ାଉ ଜାରି ରହିଛି। ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ନିଜ ଗାଁ ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଶ୍ରାନିକେତା ଗାଁ, ସେଠାରେ ମଧ୍ୟ ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଏକକାଳୀନ 9ଟି ସ୍ଥାନରେ ଏହି ଭିଜିଲାନ୍ସ ଚଢ଼ାଉ ଜାରି ରହିଥିବା ସୂଚନା ରହିଛି। ସେ ବାଲିଗୁଡ଼ା ବନଖଣ୍ଡ ଅଧୀନସ୍ଥ ଏକାଧିକ ବନାଞ୍ଚଳରେ ବନପାଳ ଭାବରେ ଦୀର୍ଘ ବର୍ଷ ନିଜ ଚାକିରି ଜୀବନ ଅତିବାହିତ କରିଛନ୍ତି। ବର୍ତ୍ତମାନ ଚାକିରିରେ ପଦୋନ୍ନତି ପାଇ ରେଞ୍ଜର ଭାବରେ କାଶୀପୁର ବନାଞ୍ଚଳରେ କାର୍ଯ୍ୟରତ ଅଛନ୍ତି। କନ୍ଧମାଳ ଜିଲ୍ଲାରୁ ପବିତ୍ର ଦିଗାଳଙ୍କ ରିପୋର୍ଟ, ଚେତନା ମିଡିଆ।